ଶିବ ବିବାହ ଓ ଶୀତଳଷଷ୍ଠୀ ଅବସରରେ ଭୁବନେଶ୍ୱରର ଟଙ୍କପାଣି ରୋଡସ୍ଥିତ ପ୍ରସିଦ୍ଧ ତଥା ପ୍ରାଚୀନ ବ୍ରହ୍ମହେଶ୍ୱର ତଥା ମେଘେଶ୍ଵର ମନ୍ଦିରରେ ମହାଦେବଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଯାଇଛି। ମା ପାର୍ବତୀ ଦେବୀଙ୍କ ସହିତ ହୋଇଥିବା ଏହି ବିବାହ କାର୍ଯ୍ୟକୁ ଦେଖିବା ଲାଗି ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ପରିଲକ୍ଷିତ ହୋଇଥିଲା। ବ୍ରହ୍ମେଶ୍ୱର ମନ୍ଦିରର ବରିଷ୍ଠ ସେବାୟତ ଶ୍ରୀ ମାନସ କୁମାର ରଥଙ୍କ ଦ୍ୱାରା ମହାପ୍ରଭୁଙ୍କର ବିବାହ କର୍ମ ସମ୍ପନ୍ନ ହୋଇଥିଲା। ଏହି ଦୁଇଟି ମନ୍ଦିରରେ ଉପସ୍ଥିତ ଭକ୍ତଙ୍କର ହୁଳହୁଳି ତଥା ସେବାୟତଙ୍କର ମନ୍ତ୍ରଧ୍ୱନି ମଧ୍ୟରେ ଏହି ନୀତିକାନ୍ତି ଅତ୍ୟନ୍ତ ଭକ୍ତିପୂତ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମନ୍ଦିର ପରିଚାଳନା କମିଟିର ସମସ୍ତ ବରିଷ୍ଠ ସଦସ୍ୟ ଉପସ୍ଥିତ ରହିଥିଲେ। ହଜାର ହଜାର ସଂଖ୍ୟାରେ ଭକ୍ତଗଣ ସେଠାରେ ଉପସ୍ଥିତ ରହି ଦେବଦମ୍ପତିଙ୍କର ଆଶିଷ ଭିକ୍ଷା କରିଥିଲେ।
ଅହମଶ୍ବିନୋ ବା ଅହଂ ସୋମମାନସମो ବିଭର୍ମ୍ୟହम् ତୁଷ୍ଟାରମୁତପୂଷଣं ଭଗम्।
ଭୁବନେଶ୍ୱରରୁ ଜିତେନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।